ଓହ କି ମଧୁର, ଓହ କି ସ୍ୱାଦିଷ୍ଟ। Thank you so much, brother. ନେଇଯିବା ଭିତରକୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ। Welcome back to a new video. ଆଜି ଭିଡ଼ିଓଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କ'ଣ ହେଇଗଲା ୟାର? ସବୁବେଳେ ଖାଲି ଭୁକୁଛି ଏ କୁକୁରଟା। ଆମ ଘରେ ଖାଲି କୁକୁର ମାଳ ମାଳ। ହଁ, ତ ମୁଁ ଯେମିତି କହୁଥିଲି, ଆଜି ଭିଡ଼ିଓଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଜି ହେଉଛି ଆଜ୍ଞା ସାଧା ଖାଇବାର ବାର। ଆଉ ସାଧା ଦିନରେ ଯଦି ପ୍ରଭୁଙ୍କ ଆସକ୍ତି ନ ନେବା, ତାହେଲେ ଆଉ କେବେ ନେବା, ହେଲା? ଅନ୍ୟ ଦିନମାନଙ୍କରେ ତ ମଟନ୍, ଚିକେନ୍ ଏସବୁ ମାଡ଼ ହେଉଛି, କିନ୍ତୁ ବେଳେବେଳେ ଶରୀରକୁ ଆଜ୍ଞା ଟିକେ ରିଭାଇଭ୍ କରିବା ପାଇଁ ଜିନିଷପତ୍ର ଦରକାର ପଡ଼େ। ଯେଉଁଥିପାଇଁ ଆମେ ଆଜି ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ। ସେ ଜାଗାଟା ଆଜ୍ଞା ସବୁ ଓଡ଼ିଆମାନଙ୍କର ବହୁତ ବେଶୀ ଫେଭରେଟ୍। ସେ ଖାଦ୍ୟ ସବୁ ଓଡ଼ିଆମାନଙ୍କର ବହୁତ ବେଶୀ ଫେଭରେଟ୍। ଭୁଲ କହିଲେ ଆଜ୍ଞା, ସମସ୍ତଙ୍କର ବହୁତ ବେଶୀ ଫେଭରେଟ୍। ତାପର କଥା ହେଉଛି, ଯେଉଁ ଜାଗାକୁ ଯାଉଛି ସେ ଜାଗା ବିଷୟରେ ମୁଁ ଆପଣମାନଙ୍କୁ ପହଞ୍ଚିବା ପରେ ଆପଣମାନଙ୍କୁ ଜଣେଇବି। ଷ୍ଟେ ଟ୍ୟୁନ୍ଡ। ଯିବା ପୂର୍ବରୁ ଏଇଟା ଖୋଲିକି ଦେଖିତ, ଏଇଟା ଏପଟେ ଖୋଲିବ। ତାହେଲେ ମଗେଇଥିଲୁ କିଛି ତକିଆ, ଯୋଉଟାକି ଏଇଟା ଆସିଗଲା। ଏଇଟା ମୋଟା ତ ପୁରା ସ୍କୁଇଜ୍ ହେଇକି ଆସିଲା। ଏଇଟା ମଗେଇଛନ୍ତି ମୋ ସାନ ଭାଇ ମାନେ। ତାଙ୍କ ପାଖରେ ଦିଟା ତକିଆ ଅଲରେଡି ଥିଲା, କିନ୍ତୁ ସେ ମଗେଇଛି ପୁରା ମୋଟା ମୋଟା ତକିଆ। କୋଉ ତକିଆ ବି ଏମିତି କୋଉ ତକିଆ ହେଇଛି ଏଇଟା ପୁରା? ଏ ତକିଆଟା କେତେ ସଫ୍ଟ, ତା କମ୍ପାରିଜନ ଏ ତକିଆଟା ଗୋଟେ ଅଲଗା ପ୍ରକାର ହେଇଛି। ଏଇଟା ହଉଛି କପଡ଼ା ବାଲା ତକିଆଟା। ତାଙ୍କ ବାହାରକୁ ଯିବା ପୂର୍ବରୁ ଆଉ ଗୋଟେ କଥା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ରିସେଣ୍ଟଲି ଗୋଟେ ଟ୍ରେଲର ଦେଖିଲି ମୁଁ ୟୁଟ୍ୟୁବରେ, ମୋତେ ବହୁତ ବେଶୀ ନିଜର ନିଜର ଫିଲ୍ ହେଲା। କ୍ୱାର୍ଟର ଘର ଦେଖିଲି ସେଇ ଟ୍ରେଲରରେ, ଗୋଟେ ପିଲାର କାହାଣୀ ଦେଖିଲି। ସବୁ ପୁଅମାନଙ୍କର କାହାଣୀ ଯେମିତି ଥାଏ, ସେଇଭଳିଆ କାହାଣୀଟା ସେଇଟା ଥିଲା। ଆଉ ନିଜର ନିଜର ଏଇଥିପାଇଁ ଲାଗିଲା, କାହିଁକିନା ଆମେ ଯୋଉ କମ୍ୟୁନିଟିରୁ ଆସୁଛୁ, ଆମେ ଯୋଉ ଫ୍ୟାମିଲିରୁ ଆସୁଛୁ, ସେ ଫ୍ୟାମିଲିରେ ବାପାମାନଙ୍କ ସାଙ୍ଗରେ ପୁଅର ସମ୍ପର୍କଟା ସବୁବେଳେ କହି ହୁଏ ନାହିଁ। ପୁଅମାନେ ଖୋଲିକରି ବାପାମାନଙ୍କ ସାଙ୍ଗରେ ମିଶି ପାରନ୍ତି ନାହିଁ, କିମ୍ବା ବାପାମାନେ ପୁଅକୁ କେତେ ବେଶୀ ଭଲ ପାଆନ୍ତି ସେଇଟା ବି ବେଶୀ ଜଣେଇ ପାରନ୍ତି ନାହିଁ। ଦମନ ମୁଭି ଯେମିତିକା ଆଜ୍ଞା ପୁରା ନିଛକ ଓଡ଼ିଆ କାହାଣୀ ଥିଲା, ସେଇଭଳିଆ ଟ୍ରେଲରରୁ ତ ଜଣାପଡୁଛି ପ୍ରତୀକ୍ଷା ବି ସେଇଭଳିଆ ପୁରା ଏକଦମ ଗୋଟେ କାହାଣୀ। ଆଉ ବାକି କଥା ମୁଁ କହିବିନି, ସେଇଟା ଆପଣମାନେ ଚଳଚ୍ଚିତ୍ର ଦେଖିଲେ ଜାଣିପାରିବେ। ବହୁତ ଜଲ୍ଦି ସେ ଚଳଚ୍ଚିତ୍ରଟି ରିଲିଜ୍ ହେବା ପାଇଁ ଯାଉଛି ନିକଟସ୍ଥ ସିନେମା ହଲ୍ରେ, କିନ୍ତୁ ଟ୍ରେଲରଟା ଆପଣମାନେ ଚାହିଁଲେ ୟୁଟ୍ୟୁବରେ ଦେଖିପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ମୋତେ ତ ବହୁତ ବେଶୀ ବଢ଼ିଆ ଲାଗିଲା, ବିଶ୍ୱାସ ଆପଣମାନଙ୍କୁ ବି ବହୁତ ବେଶୀ ବଢ଼ିଆ ଲାଗିବ। ଏଇଟା କୌଣସି ପ୍ରକାର ପ୍ରମୋସନ ନୁହେଁ। ଭାବିଲି ବର୍ତ୍ତମାନ ସମୟ ଆସିଯାଇଛି ଆମମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଅଧିକରୁ ଅଧିକ କଥା ହେବା ଦରକାର, ସମସ୍ତଙ୍କୁ ଜଣାଇବା ଦରକାର। 1,60,000+ ବର୍ତ୍ତମାନ ମୋର ଫ୍ୟାମିଲି, ମାନେ ଆପଣଙ୍କ କଥା କହୁଛି। ଆଉ ତା ଭିତରେ ଯଦି ଆମେ ସମସ୍ତେ ଏ ଚଳଚ୍ଚିତ୍ରକୁ ସପୋର୍ଟ କରିବା, ଏମିତି କାହାଣୀ ଗୁଡ଼ିକୁ ସପୋର୍ଟ କରିବା, ଆଗାମୀ ଓଡ଼ିଆ ସିନେମା ଗୁଡ଼ିକୁ ସପୋର୍ଟ କରିବା, ତାହେଲେ ଆମ ସିନେମା ଯେଉଁ କିଛି ସମୟ ପାଇଁ ଗୋଟେ କମାରେ ଅଟକି ଯାଇଥିଲା, ସେ କମାକୁ ପାର ହେଇଯିବ, ଗୋଟେ ଲଙ୍ଗ we run ଆଗେ ବାହାରିବ। ତେବେ ଚାଲନ୍ତୁ, ଆମେ ଆଉ ଡେରି କରିବାନି, ବାହାରିବା ଖାଇବା ପାଇଁ। ଲଞ୍ଚର ଟାଇମ୍ ହେଲାଣି। ସେଇଠି ପହଞ୍ଚି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ପୁରା ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏବେଠୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଭିଡ଼ିଓ ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। ଷ୍ଟେ ଟ୍ୟୁନ୍ଡ। ଇଏ ହେଉଛି ସାମ୍ନାରେ ଆଜ୍ଞା ଆମର ବିନ୍ଦୁ ସାଗର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ପରିଷ୍କାର ରଖାଯାଇଛି। ଆଉ ରାତିରେ ତ ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି କରାଯାଉଛି, ଯୋଉଟାକି ଆପଣମାନେ ଆସିକି ଦେଖିପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଏଇଠି ସାମ୍ନାରେ ପାଣି ଆଜ୍ଞା କ୍ଲିନ୍ କରିବା ପାଇଁ ପାଣିକୁ ସେଇଠି ଛଡ଼ାଯାଉଛି, ଯାହାଦ୍ୱାରା କି ପାଣି ଏଇଠି କମି କୁମା ଗଲେ ୟା ଫିର ପାଣି ଅସନା ହେଇଗଲେ, ପାଣିଟା କ'ଣ ହୁଏ ନା, ଯଦି ଅଦଳ ବଦଳ ହେଉଥିବ ତାହେଲେ ପାଣିଟା ସଫା ରୁହେ। ଠିକ୍ ସେଇଟାକୁ ଦେଖିବା ପାଇଁ ବୋଧହୁଏ ଏଇଠି ଆଜ୍ଞା ଏସବୁ ବ୍ୟବସ୍ଥା କରାଯାଇଛି। ଏଇଠି ବି ଗୋଟେ ଅଛି, ସେପଟେ ବି ଆଜ୍ଞା ଗୋଟେ ଜାଗାରେ ମୁଁ ଦେଖିକି ଆସିଲି, ସେଇଠି ବି ସେମିତି ପାଣି ପକା ହଉଥିଲା, ଯାହାଦ୍ୱାରା କ'ଣ ହେଉଛି ନା ପାଣିଟା ପୁରାପୁରି କ୍ଲିନ୍ ରହୁଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଧ୍ୱଜା ଏଇଠି ଦେଖାଯାଉଛି। ଆଉ ଇଏ ହେଉଛି ଆଜ୍ଞା ବିନ୍ଦୁସାଗର। ଆଉ ଠିକ୍ ୟାର ସାମ୍ନାରେ ଅଛି ଆଜ୍ଞା ଏଇଠି ଅନନ୍ତ ବାସୁଦେବଙ୍କର ମନ୍ଦିର, ଯୋଉଠିକି ଆମେମାନେ ଯିବା ଆଉ ପ୍ରସାଦ ପାଇବା। ଭିତରକୁ ଯିବା, ଆଗ ମନ୍ଦିର ଦର୍ଶନଟା କରିବା। ମନ୍ଦିର ଦର୍ଶନ କରିସାରି ତାପରେ କଦଳୀ ପତ୍ରରେ ଲେମ୍ବୁ, ଲୁଣ, ଲଙ୍କା ଧରି ଯାଇ ପ୍ରସାଦକୁ ପାଇବା। ଏଇଟା ହଉଛି ଗୋଟେ ଏଣ୍ଟ୍ରି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ହଉଛି ମନ୍ଦିର ପଟ ଆଜ୍ଞା ଏଣ୍ଟ୍ରି। ସେ ମନ୍ଦିର ପଟ ଏଣ୍ଟ୍ରି ଦେଇକି ଆସିବେ ଯଦି ଆପଣମାନେ, ମନ୍ଦିର ଦେଇକି ସେପଟୁ ଆସିବେ, ଆସିବା ପରେ ଏଇଠୁ କଦଳୀ ପତ୍ର ବଗେରା ଧରିବେ ଏବଂ ତାପରେ ଯାଇକି ସେଠି ବସି ଖାଇବେ। ଆଗ କିନ୍ତୁ ମୁଁ ଆପଣମାନଙ୍କୁ ମନ୍ଦିର ଦର୍ଶନ କରିବା ପାଇଁ ଚାହିଁବି, ଅନନ୍ତ ବାସୁଦେବଙ୍କର ମନ୍ଦିର। ଏଇଠି ଇଏ ଆଜ୍ଞା ହଉଛି ଅନନ୍ତ ବାସୁଦେବଙ୍କର ମନ୍ଦିର, ଦେଖନ୍ତୁ। ଆଉ ଇଏ ସାମ୍ନାରେ ଆଜ୍ଞା ଯୋଉଟା ଆପଣମାନେ ଦେଖୁଛନ୍ତି, ରୋଷଶାଳାର ସବୁ ସାମଗ୍ରୀ ଏଇଠି ଆଜ୍ଞା ରଖାଯାଇଛି। ମନ୍ଦିର ଭିତରକୁ ଗଲି, ଦର୍ଶନ କଲି। ଆପଣମାନେ ବି ଚାହିଁଲେ ଆସିକି ଯାଇପାରିବେ, ମନ୍ଦିର ଭିତରକୁ ଯାଇକି ଦର୍ଶନ ମଧ୍ୟ କରିପାରିବେ। ମନ୍ଦିର ଭିତରେ ମୋବାଇଲ ବି ଏଲାଉ ଅଛି। ମନ୍ଦିର ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସେ ସବୁ ଆଜ୍ଞା କରିପାରିବେ ଯଦି ଆପଣମାନେ ଚାହିଁଲେ। କିନ୍ତୁ ମୁଁ ଯାହା ଅନୁଭବ କଲି, ନ କରିବାଟା ବେଶୀ ଭଲ, ତାକୁ ନ ଦେଖେଇବାଟା ବେଶୀ ଭଲ। Let the secret be secret, ସେଇଭଳିଆ ହେଉଛି କଥା ଆଜ୍ଞା। ଯାହା ଆପଣ ନିଜ ଆଖିରେ ଦେଖିବେ, ସ୍ୱୟଂ ତାକୁ ଅନୁଭବ କରିବେ, ଖୁସି ଲାଗିବ। ଖୁସି ଲାଗିଲା ପରେ ଆପଣମାନେ ଗୋଟେ ନୂତନ ପ୍ରକାର ଅନୁଭବ ନେଇକି ଯିବେ। ଆଉ କ'ଣ, ତାକୁ ଆସି ଭିଡ଼ିଓଗ୍ରାଫି କରି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ବାବା ନେବାଟା କିଛି ଆବଶ୍ୟକତା ନାହିଁ। ୟା ପରେ ଆମେ ଯିବା, ପ୍ରସାଦକୁ ପାଇବା, ଆଉ ସେତେବେଳେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ଯୋଉଟାକି ଆପଣମାନେ ଦୂରରେ ଥାଇ ମଧ୍ୟ ମୁଣ୍ଡିଆ ମାରିପାରିବେ। ଏମିତି ଆଜ୍ଞା କୁଡ଼ିଆ ପ୍ରସାଦ ଏମିତି ଆସିବ, ଆସିବା ପରେ ଏମିତି ହବ। ଆଉ କ'ଣ, ସବୁ ଲୋକମାନେ ଯେମିତି ଧରିକି ଯାଉଛନ୍ତି, ଆମେ ବି ମଧ୍ୟ ଏଭଳିଆ ଆସିବା, ଆସି ପ୍ରସାଦ ନେବା, ଯିବା। ଲାଇନରେ ଆପଣମାନଙ୍କୁ ଦୋକାନ ମିଳିଯିବ।
ମନ୍ଦିରକୁ ଭିତରୁ ଏଣ୍ଟ୍ରି କରିସାରିବା ପରେ ପ୍ରଥମେ ଆପଣଙ୍କୁ ଏଇଠୁ ପତ୍ର ନେବା ପାଇଁ ପଡ଼ିବ, ଯୋଉଠିକି ସମସ୍ତେ ପୁରା ଭିଡ଼ ଜମେଇଛନ୍ତି। ପ୍ରଥମେ ଆଗେ ପତ୍ର ନେଇଯିବା, ତାପରେ ଆଉ ଜାଗା। ଭାଇନା, ପତ୍ର କେତେ କରି? 5 ଟଙ୍କା।
ଲେମ୍ବୁ।
ପତ୍ର, ଲୁଣ, ଲେମ୍ବୁ ଆଉ ଲଙ୍କା ମିଶିକି 5 ଟଙ୍କା। ବଢିଆ। ଆଉ ନା ନା, ଆଉ ଦୁଇଟା ଲଙ୍କା ଦଉନ। ପତ୍ର ସମସ୍ତଙ୍କୁ ଦଉଛନ୍ତି। ଏ ସବୁ କୋଉଠୁ କେମିତି କଣ ଆସୁଛି?
ବିଲର ଗାଁ ଗଣ୍ଡା ଅଛି, ପିପିଲି ବାହାଘର ସିଆଡ଼େ ପୁରୀ ସାଇଡରୁ।
ଆହା।
ବଗିଚା କରୁଛି ଚାଷୀ, ବିକିବେ।
ବଳଙ୍ଗା ଫଳଙ୍ଗା ଦେଇକିରି, ବଳଙ୍ଗା, ତେଜପୁର, ମକୁନ୍ଦପୁର।
ସେପଟୁ।
କାଟିବ ଜଣେ, ଆଣିବ, ଗାଡି ଭଡା ଅଲଗା, ସବୁ ଦେଇକି ସେ ପହଞ୍ଚେଇବି।
ବଳପୁର, କୁସୁମସର, ସଦାପଡ଼ା।
କେତେ କଣ ଯାଉଛି ଏମିତି ଡେଲି?
ପଦାମାଳ।
କୋଉଦିନ 200 ଯିବ, କୋଉଦିନ 500 ଯିବ, କୋଉଦିନ 700 ଯିବ।
ନାଇଁ, ମୁଁ 200 ଯାଉଥିବ କି ଅଧିକ ଯାଉଥିବ ନା?
ସେମିତି କଣ କହିହବ? କୋଉଦିନ 100 ବି ଯିବ, ସେମିତି କଣ ହବ? କାଲି ଆଉ ବୁଧବାର। କାଲି ଆପଣ ଅରୁଆ ଖାଇବେ ନା ସାଧା ଖାଇବେ? କାଲି କଟାକଟି ହବ ନାଇଁ।
ହଁ, ଯାହା କିନ୍ତୁ ଲୋକ ଆସୁଛନ୍ତି ନାଇଁ, ଆନନ୍ଦର ସହକାରେ ଖାଉଛନ୍ତି। Thank you. ସେଇଠୁ ପତ୍ର ଆଣି ସାରିବା ପରେ ପତ୍ରକୁ ଆପଣଙ୍କୁ ଧୋଇବାକୁ ପଡ଼ିବ, କାହିଁକିନା ଏଇସବୁ ପତ୍ର ଅଧୁଆ ଥାଏ। ଆକୁ ଧୋଇଦେଲେ କ'ଣ ନା ଆପଣଙ୍କ ପାଇଁ ବଢ଼ିଆ, ଆଉ କ'ଣ କ୍ଲିନିଂନେସ୍ ରହିବ। ଆଉ ଏବେ ଯିବା, ବସିକି ଖାଇବା। ବହୁତ ଜଣ ଲୋକ ଆପଣଙ୍କୁ ମିଳିବେ, ଯେଉଁମାନେ କି ଆପଣଙ୍କୁ 100 ଟଙ୍କାରେ ଖାଇବା ଦେଇଦେବେ, ଇଏ କରିଦେବେ। ତ ଆପଣ ଦେଖିକି ତା କରିବେ। ଆଉ ଖାଇବା ବସିବା ଟାଇମ୍ରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ତା ବିଷୟରେ କହିଦେବି। ଆସନ୍ତୁ। ଏଠି ଆପଣଙ୍କୁ ନାନା ପ୍ରକାର ଜିନିଷ ମିଳିଯିବ, ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ସାଧା ଅନ୍ନ କୋଉଟା, ଘିଅ ଅନ୍ନ କୋଉଟା, ସବୁ ବାଛିବା ପାଇଁ ପଡ଼ିବ। ଏଇଟା କ'ଣଟା?
ଘିଅ ନା, ଦେଖନ୍ତୁ।
ସାଧା ଅନ୍ନ ସେଇଟା ନାଇଁ? ଏଇଟା କ'ଣଟା?
ଏଟା ମିଠା ଖାଉନାହାନ୍ତି, ଖା ଜାଣିନି।
ଆଚ୍ଛା।
ଏଟା ମିଠା ଏଟା ପୁରା ସାଧା ଅନ୍ନ।
ନାଇଁ, ମିଠା ଅନ୍ନ ଆଉ ଘିଅ ଅନ୍ନ ମିଶେଇ ଦିଅନ୍ତୁ, ହେଲା। ଏଠି ପଇସା ହିସାବରେ ଜିନିଷ ତ ମିଳୁଛି, ତେଣୁ ଆପଣମାନଙ୍କୁ କଥା ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଟାଇମ୍ is ଦେଖନ୍ତୁ 1:15। ଆ ଭିତରେ ଆଜ୍ଞା ସମସ୍ତେ ଖାଇବା ପାଇଁ ଆସି ବସେଇଛନ୍ତି, ସମସ୍ତେ ବସିକି ଖାଉଛନ୍ତି। ଆଉ କେତେ ବଢିଆ ସିନ୍ ଅଛି ପୁରାପୁରି। ସେଇଠି ବସିକି ଆମ ସେଇଠୁ ଆସୁଛି ଖାଇବା। ସେଇଠୁ ଆସିବା ପରେ ଆଉ ସେକେଣ୍ଡାରୀ ଜିନିଷ କ'ଣ ଅଛି ନା, ଆପଣଙ୍କୁ ଏଇଠି 100 ଟଙ୍କିଆ ମିଲ୍ ବି ମିଳିଯିବ, 150 ଟଙ୍କିଆ ମିଳିଯିବ, 200 ଟଙ୍କିଆ ମିଳିଯିବ। ତ ଆପଣଙ୍କୁ ପ୍ରାଇସ୍ କ'ଣ ଦେବା ପାଇଁ ଚାହୁଁଛୁ, କ'ଣ କେମିତି ପ୍ରାଇସ୍ ଅଛି, ତା ବିଷୟରେ କଥା ହେବ ଡିଟେଲ୍। ଆଗେ ଖାଇଦେବା, ତାପରେ ଧୀରେ ଧୀରେ ମୁଁ ଆପଣମାନଙ୍କୁ ପୁରା ସିଷ୍ଟମଟା ଜଣାଇଦେବି। ଏମିତି ଆସିବ ଆଜ୍ଞା ଖାଇବା ପାଇଁ। ଦେଖନ୍ତୁ, ଜଣେ ଆସିଛୁ। ଖାଇବାରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି। ଏଇଠି ମିଠା ଅନ୍ନ ଦିଆହେଇଛି, ଘିଅ ଅନ୍ନ ଦିଆହେଇଛି, ଏଇଟା ଚଣା ତରକାରୀ ଦିଆହେଇଛି, ଡାଲି ଦିଆହେଇଛି, ଆହୁରି କେତେ କ'ଣ ଜିନିଷ। ସବୁ ଗୋଟେ ଗୋଟେ କରି ଖାଇକି ଦେଖିବାକୁ କ'ଣ କେମିତି ଅଛି। ପ୍ରସାଦ ମାନେ ତ ଆକୁ ଯାଦୁ କରିହେବନି। ପ୍ରସାଦ ପୁରା ଆନନ୍ଦରେ ଖାଇବାର ଅଛି, ଖୁସିରେ ଖାଇବାର ଅଛି। ଲୁଣ, ଲଙ୍କା, ଲେମ୍ବୁ ଆକୁ ବି ପୁରା ବାଗେଇକି ରଖାଯାଇଛି, ଯୋଉଟାକି ବହୁତ ବେଶୀ ଡେଲିସିୟସ୍ ଦେଖାଯାଉଛି। ବାକି ରହିଲା ଖାଲି ସେ ଗୋଟେ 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 ଆଣୁଛନ୍ତି, ଆମେ ଗୋଟେ ଗୋଟେ ଖାଉଛୁ। ଖାଇସାରିବା ପରେ ପଇସାଟା କ'ଣ ଜଣା ପଡ଼ିବ। ତାଙ୍କର ଗୋଟେ ଫିକ୍ସ ମିଲ୍ ବି ଥାଏ, 100 ଟଙ୍କାରେ କେତେ କ'ଣ ଏମିତି ମିଳେ ତାଙ୍କୁ, ଯୋଉଥିରେ କି ସାଧା ଅନ୍ନ ଆସେ, ଘିଅ ଅନ୍ନ ଆସେ। ଆମେ କିନ୍ତୁ ଘିଅ ଅନ୍ନ ନେଇଛୁ, ମିଠା ଅନ୍ନ ନେଇଛୁ, ବାକି ସବୁ ଜିନିଷ ମଗେଇଛୁ। ସବୁ ଆସିଯିବ, ତାପରେ ଦେଖିକି ମୁଁ ଆପଣଙ୍କୁ ଜଣେଇବି।
ଏଗୁଡ଼ା ଡାଲି। ଏଟା କାନିକା। ଏଟା ଘିଅ ଅନ୍ନ। ଏଟା ଦହି ପାଚେଡ଼ି। ଏଟା ଶାଗ ମୁଗ, ଏଟା ଚଣା ପୋଟଳ, ଏଟା ବେସର।
ପୋଟଳ।
ପୋଟଳ।
ଆଉ କ୍ଷୀରି?
କ୍ଷୀରି ଦେବା।
ଆଉ ଟିକେ ପରେ ଦବ। ଏବେ ନୁହଁ, ଖାଇସାରିଲା ପରେ ଆଣିବ। ଠିକ ଅଛି, ହଉ, ରେଡି। ଖଟା ଟିକେ ଦିଅ। ହଁ, ମୁଁ ତ ସବୁ ଜିନିଷ ଜାଣିପାରୁନି, ମତେ କନଫ୍ୟୁଜନ ଲାଗୁଛି, କିନ୍ତୁ ପ୍ରସାଦ ଆଗେ, ପ୍ରସାଦର ବାସ୍ନା କିଛି ଅଲଗା, ଖାଇବା କିଛି ଅଲଗା। ଆଉ ଖାଇବା, ତାପରେ ଆଉ ଯାହା ବାକି କଥା।
ଏଟା ଖଜୁରୀ କ୍ଷୀରି ଖଟା।
ଖଟା ଇଏ ଆସିଗଲା, ତା ସାଙ୍ଗରେ ଆମର ଖଟା ବା ଖଜୁରୀ ଖଟା ଯୋଉଟା ଆମର କହୁଛୁ, ସେ ଜିନିଷଟା। ପାଚେଡ଼ି ଗୋଟେ ଏକ୍ସଟ୍ରା ମଗେଇଛୁ, ଯୋଉଟା କି ବହୁତ ବେଶୀ ଫେଭରେଟ୍ ନା, ଏକ୍ସଟ୍ରା ଗୋଟେ ମଗେଇଲୁ। ଆଉ ଖାଇକି ସାରିବା, ନହେଲେ ସରି ହବନି ଖାଇବା। ପ୍ରସାଦ ଅଛି ମାନେ ମହାପ୍ରଭୁଙ୍କ ନାଁରେ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନାମରେ ଆଗେ ଜୟ ଜୟକାର ଲଗେଇଦେବା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜୟ। ଆଉ ଖାଇବା ଆରମ୍ଭ କରିବା। ପ୍ରଥମେ ନେବା ଟିକେ ମିଠା ଅନ୍ନ, ତାପରେ ଟିକେ ଘିଅ ଅନ୍ନ, ତାକୁ ଏମିତି ମିଶେଇବା। ତା ଦେହରେ ଟିକେ ଡାଲି ଅଳ୍ପ ଟିକେ ମିଶେଇବା। ମିଶେଇକି ତା ଦେହରେ ଟିକେ ମହୁର, ଶାଗ ମୁଗ ମହୁର ଯୋଉଟା ଆମେ କହୁ, ଏମିତି ଆଜ୍ଞା ଗୋଳେଇଦେବା। ଆହା ହା, ବହୁତ ବେଶୀ ବଢିଆ, ଅମେଜିଂ, କହିହବନି ଆଜ୍ଞା ସ୍ୱାଦ ବିଷୟରେ। ବାহ! ଏଇଟା ଆଜ୍ଞା ପାଗ ବନା ହଉଛି, ଯୋଉଥିରେ କି ଲୁଣ ଅଛି, ଡାଲି ଅଛି, ଲଙ୍କା ଅଛି। ୟା ଦେହରେ ଟିକେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁର ପାଣି ନାହିଁ ଜମା, ରସ ନାହିଁ। ପଚକିନା ବାହାରିଗଲା, ଲେମ୍ବୁଟା ଚିପୁଡୁଥିଲି, ବାହାରିଗଲା। ଗୋଳେଇଦେଲେ ୟାର ଯୋଉ ବାସ୍ନା, ୟାର ଯୋଉ ସ୍ୱାଦ, ଓହୋ ହୋ, କଣ ହିଁ କହିବେ ଆପଣମାନେ। ଆଜ୍ଞା ଭାତ ଦେହରେ ମିଶେଇ ଦେବେ ଦେଇକି। ପୁରା ଦେଶୀ ଆଜ୍ଞା, ବଢିଆ ଲାଗିଲା। ମୋର କିଛି ବି ସରିବା ପୂର୍ବରୁ ଆଗେ ଦହି ପାଚେଡ଼ିଟା ସରିଗଲା ଆଜ୍ଞା। ଦହି ପାଚେଡ଼ି ମୋତେ ସେତେ ବେଶୀ ବଢିଆ ଲାଗିବ, ଫେଭରେଟ୍ ଏଇଟା କହିବା ପାଇଁ ଭୁଲ ହବନି। ଇଏ ଦହି ପାଚେଡ଼ି ପୁଣି ଥରେ ରହିଲା, ଆଉ ଗୋଟେ ଏକ୍ସଟ୍ରା ଯୋଉଟା ମଗେଇଥିଲି ତାକୁ ଆମେ ବାହାର କରିଦେବା। ସାନବେଳେ ଆମେ କରୁଥିଲୁ ନା, ଯେତେବେଳେ ପୁରୀ ଯାଉ ଆମେ ଖାଇବା ପାଇଁ, ମାନେ ପୁରୀ ମହାପ୍ରସାଦ କଥା କହୁଛୁ ମୁଁ, ଯେତେବେଳେ ମହାପ୍ରସାଦ ଯୋଉ କୋଡ଼ିଆରେ ଆସେନି, ତାକୁ ଆମେ ଘରକୁ ଧରିକି ପଳେଇ ଆସୁ ଗାଡ଼ିରେ ନେଇକି। ତାପରେ ସେ କୋଡ଼ିଆରେ ଆମେ ଗଛ ଲଗାଉ, ତୁଳସୀ ଗଛ ମୋଷ୍ଟଲି ଲଗାଯାଏ। ଯୋଉ ପରମ୍ପରାକୁ ଆମ ଓଡ଼ିଆ ମାନେ ବହନ କରୁଛେ, ଇଏ ସବୁଠୁ ଅଲଗା, ସବୁଠୁ ନିଆରା। କ'ଣ ଖାଇବା ଆଜ୍ଞା, ଜଗତ ସାରା ଖୋଜିଲେ ଏମିତି ଖାଇବା ମିଳିବନି। ମାନେ କୋଉଟାକୁ ଆପଣ ବାରି ପାରିବେନି, ଏତେ ସୁନ୍ଦର ହେଇଛି ଖାଇବା।
ଯେଉଁମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି, ଯେଉଁମାନେ ପୁରୀ ଯାଇପାରୁନଥିବେ ଅଥବା ଯେଉଁମାନେ ପୁରୀ ଯିବା ପାଇଁ ଚାହୁଁଛନ୍ତି, ମହାପ୍ରସାଦ ଖାଇବା ପାଇଁ ଇଚ୍ଛା ଅଛି, ସେମାନେ ଅନନ୍ତ ବାସୁଦେବ ମନ୍ଦିରକୁ ଆସିକି ଏଇଠି ପ୍ରସାଦକୁ ନେଇପାରିବେ। Lovely. ସବୁ ଖାଇବା ଭିତରେ ଆଜ୍ଞା ଆପଣଙ୍କୁ ଏଥିରେ ମିଳିବ ଟିକେ ଟିକେ ନାଡ଼ି। ଏଇ ନାଡ଼ି ଗୁଡ଼ାକ ଆଜ୍ଞା ଦେଶୀ କୁରକୁରେ। ତରକାରୀ ଯେତେବେଳେ ପଡ଼େ, ତରକାରୀର ସ୍ୱାଦକୁ ବଢ଼େଇ ଦିଏ ଆଉ ପାଟି ଭିତରେ ଗୋଟେ ମୁରମୁର ମୁରମୁର ସ୍ୱାଦଟା ଆଣେ, ଯୋଉଟାକି ବହୁତ ବେଶୀ ବଢ଼ିଆ ଲାଗେ, ଟ୍ରଷ୍ଟ। ସବୁ ଖାଇବାରେ ସବୁଠୁ ବଢ଼ିଆ ଜିନିଷ କ'ଣ ଜାଣିଛନ୍ତି? ଆପଣ ଯେତେବେଳେ ଖାଉଥିବେ, ଆପଣଙ୍କ ମନକୁ ତ ଶାନ୍ତି ମିଳିବ, ତା ସାଙ୍ଗରେ ସେ ଯୋଉ ସୁଗନ୍ଧ ଗୋଟେ ଆସେନି, ଘିଅର ବାସ୍ନା, ସେ ଘିଅର ବାସ୍ନା ପୁରା ଦେହ ଭିତରେ ଆପଣଙ୍କୁ ରହିବ, ବଢ଼ିଆ ଲାଗିବ ଆପଣଙ୍କୁ ସେଇଟା। ତା ସାଙ୍ଗରେ ପୁଣି ଗୋଲମରିଚ, ଯୋଉଟାକି ଆର୍ଟିଫିସିଆଲ ରାଗ ଫାଗ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ବାହାରେ ଆପଣ ଖାଉଥିବେ, କିନ୍ତୁ ୟା ଦେହରେ ଯେହେତୁ ଗୋଲମରିଚ ଗୁଣ୍ଡ ପଡ଼ୁଛି, ମାନେ ଅଲଗା ପ୍ରକାର ଲାଗେ। ଆଉ କେତେ ରିଚ୍ ଦେଖନ୍ତୁ, ଏଇ ଯୋଉ ଦହି ପାଚେଡ଼ି ଅଛି, ୟା ଦେହରେ ଡାଳିମ୍ବ ପଡ଼ୁଛି, କାକୁଡ଼ି ପଡ଼ୁଛି, ଦହି ପଡ଼ୁଛି, ନଡ଼ିଆ ପଡ଼ୁଛି, ଅଙ୍ଗୁର ପଡ଼ୁଛି, ଫଳମୂଳ ନାନା ପ୍ରକାର ପଡ଼ୁଛି, କ'ଣ ନାହିଁ ୟା ଭିତରେ? ମାନେ ଏ ସବୁ ଜିନିଷ ମିଶିଗଲା ପରେ ଯେତେବେଳେ ଆକୁ ଖିଆ ହବ ଏକା ସାଙ୍ଗରେ, ତାହେଲେ ଭାବୁଛୁ କେତେ ବଢ଼ିଆ ଲାଗିବ। ଦେହ ପାଇଁ କେତେ ବଢ଼ିଆ, ମନ ପାଇଁ କେତେ ବଢ଼ିଆ, ନିଜ ଟେଷ୍ଟ ବଡ୍ସ ପାଇଁ କେତେ ବଢ଼ିଆ, ଅଲଗା ପ୍ରକାର। ବଢ଼ିଆ, ବହୁତ ବଢ଼ିଆ। ଆଉ କିଛି ଶବ୍ଦ ହିଁ ନାହିଁ କହିବା ପାଇଁ, ଆଉ କିଛି କଥା ହିଁ ନାହିଁ କହିବା ପାଇଁ, ଏତେ ବଢ଼ିଆ ହେଇଛି ସବୁ। ଖାଇସାରିକି ତାପରେ ଆପଣଙ୍କ ପାଇଁ କଥା ହେଉଛି। ଷ୍ଟେଟ୍। ସବୁ ଖାଇସାରିକି ଯଦି କ୍ଷୀରିଟା ନ ଖାଇବେ, ତାହେଲେ ଖାଇବାଟା କ'ଣ କମ୍ପ୍ଲିଟ୍ ହବ? କ୍ଷୀରିଟା ପୁଣି ଏଇଠି ପୁରା ଅଲଗା ପ୍ରକାର ଇଏ ଆଜ୍ଞା ହେଉଛି କ୍ଷୀରି। ଆକୁ ବାଢ଼ିବା ଆଉ ଖାଇବା। ଧରିବେ, ଧରିକି ହାପୁଡ଼ି ହାପୁଡ଼ି ଖାଇବେ ଆଉ କ'ଣ, ଯେମିତି ଆମେ ଖାଉ ସେଇଭଳିଆ। ବାহ! ଓହ କି ମଧୁର, ଓହ କି ସ୍ୱାଦିଷ୍ଟ!
400 ଟଙ୍କା ହେଇଗଲା ଆଉ।
400 କଣ ବା, 100 100 ଟଙ୍କା କହୁଥିଲ?
100 ଟଙ୍କା ସବୁ ଆଇଟମ୍ 100 ଟଙ୍କା। ଡାଲି, ବେସର, ଶାଗ, ଦହି ପାଚେଡ଼ି, ଖଟା, କ୍ଷୀରି, ପୋଟଳ, ସବୁ ଓଡ଼ିଆ କାଲିଆ ଖାଇଲା 400। ଅନ୍ନ, ଡାଲି, ବେସର, ଖଟା ଖାଇଲେ 100 ଟଙ୍କା।
100 ଟଙ୍କା। ଆଉ ଏଇଟା ହେଲେ?
400 ଟଙ୍କା ହେଇଯିବ।
200, 200, 150 କରିପାରେ। 150ଟା କ'ଣ ତାହେଲେ?
ଅନ୍ନ, ଡାଲି, ବେସର, ଶାଗ, ଦହି ପାଚେଡ଼ି।
ସେତିକି?
ଦହି ପାଚେଡ଼ି ଡବଲ ଖାଇଲେ ଆଜ୍ଞା।
ହଁ, ସେ ତାହେଲେ ନେଇଯିବ ଏତେ ପଇସା। କେତେବେଳେ ଏଇଟା ଆରମ୍ଭ ହଉଛି ସବୁ?
11ଟା ଆରମ୍ଭ ହଉଛି।
ସବୁ ବନ୍ଦ ହଉଛି ସରୁଛି?
2:30, 3ଟା ହେଇଯିବ ବନ୍ଦ ହେଲା।
ସେତେବେଳକୁ ବନ୍ଦ। ଆଉ ସେ ରେଟ୍ କେମିତି କ'ଣ?
ଗୋଟେ ଅଛି ଆଜ୍ଞା, 250 ଅଛି, 300 ଅଛି। ଲୋକ ଯଦି 30-40 ଜଣ ଖାଇବେ, ଟଙ୍କା 5-4 ହଜାର ଆସିବ।
କେତେ ଜଣ ଖାଇବେ?
30 ଜଣ ଖାଇବେ।
ସବୁ ଆଇଟମ୍?
ସବୁ ଆଇଟମ୍, ଅନ୍ନ, ଡାଲି, ବେସର, ଶାଗ, ଖଟା ହବ।
ଆଚ୍ଛା, କେତେ ଟଙ୍କା ଆସିବ ଏଇଟା?
ଏଇଟା 4000 ଟଙ୍କା ଆସିବ। ସଫିସିଏଣ୍ଟ ଖାଇବେ, 35 ଜଣ ଖାଇବେ।
ଏଇଠୁ ପାର୍ସଲ କେମିତି କ'ଣ ନିଆହବ? ତା ପାଇଁ ଅର୍ଡର ଆଗତୁରା ଦେବା ପାଇଁ ପଡ଼ିବ ନା?
ଆଗତୁରା ଦେବାକୁ ପଡ଼ିବ, ନହେଲେ ପାଇବେନି ଜିନିଷ ଆଜ୍ଞା। ଆମେ ଆପଣ କାଲି ଦରକାର, ଆଜି ଆସି କହିଦେବେ, ସେଠି ହେଇଯିବ।
ଏମିତିକା ସବୁ ସିଷ୍ଟମ ଆପଣମାନେ ତ ଶୁଣିଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦିଗମ୍ବର।
ଦିଗମ୍ବର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ, ଧନ୍ୟବାଦ ଆପଣଙ୍କର। ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା? ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବେଶୀ ବଢ଼ିଆ ଲାଗିଥିବ। ୟା ସାଙ୍ଗରେ ମୁଁ ଘରେ ଆସି ପହଞ୍ଚି ଯାଇଛି, ଭିଡ଼ିଓ ଏଡିଟ୍ ସରିଯାଇଛି, ବର୍ତ୍ତମାନ ଅପଲୋଡ଼ କରିବା ଟାଇମ୍। 8:30ରେ ଆସିବାର ଥିଲା, ଆଜି ଟିକେ ଲେଟ୍ ଭିଡ଼ିଓ ଆସିବ, ମାନେ 9ଟା ପାଖାପାଖି ହେଇଯିବ। ଆପଣ ତ ଅଲରେଡ଼ି ଭିଡ଼ିଓ ଦେଖୁଛନ୍ତି, ମାନେ ଆପଣମାନେ ଜାଣି ସାରିଥିବେ। କ'ଣ କରୁଛୁ? ଆରେ ଏମିତି କ'ଣ ବସୁଛ ତମେ? ଟିକେ ଭଲସେ ଦେଖ, ଜଣେ ନ୍ୟୁଜ୍ ପେପର ପଢୁଛୁ। ଟିକେ କମ୍ ଖା ସାକା। ତୁ ସେ ତକିଆଟା କ'ଣ ଭାବିକି ଆଣିଥିଲୁ, ମତେ ଟିକେ ସତରେ କହିଲୁ, ଅନେଷ୍ଟଲି।
କାଲି ରିଫଣ୍ଡ ହେଇଯିବ।
ସେଟା କୋଉ ତକିଆ ମତେ ଟିକେ କହ ତୁ। ଏଇ କାରିଗର ଜଣକ ମଗେଇଥିଲେ ତାକୁ ଯାହା। ସୋ କହିବାର କଥା ହଉଛି ଏଇଆ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, କାହିଁକିନା ଆମ କଥା, ଆମ ଖାଇବା, ଆମ ଜାଗା ବିଷୟରେ ଯେତେ ଅନ୍ୟମାନେ ଜାଣିବେ, ସେତେ ବେଶୀ ଆମ ଜାଗାକୁ ଆସିବେ, ଆମ ପ୍ରସାଦକୁ ପାଇବେ ଆଉ ସମସ୍ତେ ଆନନ୍ଦ ଅନୁଭବ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଫଟାଫଟ ସେ ସବସ୍କ୍ରାଇବ କରନ୍ତୁ, ନହେଲେ ମହାପ୍ରଭୁ ସ୍ୱପ୍ନରେ ଆସିବେ ଆପଣଙ୍କର। ମଜା କରୁଥିଲି। See you next vlog, till then take care, bye, Jay Jagannath.